ପେପ୍ସି ନିଅନ୍ତୁ, ପିଇବେ।
ଆଜିର ଖାଇବାରେ ପୁରା ସ୍ପେଶାଲ ଇଏ ସ୍ପାଇସ୍ ଅପ୍ ଆଉ ଆମ ୟାକୁ ମୋର ଜଣେ ସାଙ୍ଗ ଦେଇ
ବୋଉର ଜନ୍ମଦିନରେ ଏତେ ତ ନେଲୁ କୁଆଁ କୁଆଁ କାନ୍ଦିବା କଥା ତୋର ଆଜି ଜନ୍ମ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ ମୋ ପାଇଁ। କ'ଣ ସେ କଥା ଧୀରେ ଧୀରେ ଆପଣମାନେ ଜାଣିପାରିବେ। ତ ମୁଁ ଆଗକୁ ଆପଣଙ୍କୁ ସେ ବିଷୟରେ କହିବି। ତ ସକାଳୁ ପ୍ରାୟ ସବୁ କାମ ସରିଲାଣି, ତ ପିଲାମାନେ ସବୁ ଆସିଯିବେ। ଆଉ ଆଜି କ'ଣ କ'ଣ ସବୁ ହେଉଛି ଦିନରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଠିକ୍ ଅଛି, ଯୋଡ଼ି ହେଇକି ଥାଆନ୍ତୁ, ବ୍ରେକଫାଷ୍ଟ କରିନିଅନ୍ତୁ ଆଉ ସବୁବେଳେ ଖୁସିରେ ଥାଆନ୍ତୁ, ଭଗବାନଙ୍କୁ ଡାକୁଛି। ତ ଠିକ୍ ଅଛି, ଆଜି ଦିନମାନ ବହୁତ ସ୍ପେଶିଆଲ୍ ହେବାର ଅଛି। ତ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ତ କାହ୍ନାର ମୋର ଯାଉଛୁ ମନ୍ଦିର। ଗେଲୁ ହେରିକା ଯାଇଛନ୍ତି ଟ୍ୟୁସନ୍, ଆସିନାହାନ୍ତି। ଆକ୍ଚୁଆଲି ଆମର ଯେହେତୁ 11 ଆଜି ଏପର୍ଯ୍ୟନ୍ତ ମାନେ ସରିନି, ଘିଅ ଚାଉଳ ହେରିକା ସବୁ ଯେଉଁ ପାଆନ୍ତି ପାଇନାହାନ୍ତି। ତ ମୁଁ ମନ୍ଦିର ଯିବିନି, ବୋଉ ମନା କଲା। କିନ୍ତୁ ମୁଁ ନଗଲେ କ'ଣ ହେଲା? ତ ମୁଁ ଜଣଙ୍କ ହାତରେ କଦଳୀ ମଗେଇ ଦେଇଥିଲି ଆଉ କାହ୍ନାକୁ କହିଲି, କାହ୍ନା ଚାଲ, ତୋର ମୋର ଯିବା, ତୁ ମନ୍ଦିର ଦେଇଦେବୁ, ମୁଁ ସେଇଠି ଦୂରରୁ ଓଳି ଖାଇ ପଳେଇ ଆସିବି। ତ ଚାଲ କାହ୍ନା, ଚାଲ। ପଇସା ଧରିଛଟି? ହଁ, ଚାଲ। ଆଜି ବୋଉର ଜନ୍ମଦିନରେ ଏତେ ସାରା ଚକୋଲେଟ୍ ଆସିଛି। ଏତିକି ଚକୋଲେଟ୍ ଆଜି ବଣ୍ଟା ହେବ ପିଲାମାନଙ୍କୁ। ତ ଏଥିରେ ଆପଣମାନଙ୍କ ପାଇଁ ମଧ୍ୟ। ତ ଠିକ୍ ଅଛି, ଏସବୁ ବାଣ୍ଟି ଦେବା ପିଲାମାନଙ୍କୁ। ଆଉ ପିଲା ଆସିଲେ ତାଙ୍କୁ ସବୁ ଦବ। ଆଇଲୁ ମୋ ଗେଲୁ ରାଜୁ ନେ ଧନ, ଶୁଣିଲୁ ଶୁଣିଲୁ, ଆଜି କ'ଣ କହିଲୁ? ଆଜି କ'ଣ କହିଲୁ? ଆଜି ବୋଉର ଜନ୍ମଦିନ, ବୁଝିଲୁ? କ'ଣ କହିଲୁ କହିଲୁ?
ଭାଇର ଜନ୍ମଦିନ।
ହୁଁ, ଯା ସନ୍ଦୁ ବାବା, ତୁମକୁ ଲାଜ ଗଛ ଆସୁନା। ଏବେ ବାହାରି ଯିବା ଘରକୁ। ଜୋରେ ଖରା, ଇଏକୁ ମୁଣ୍ଡରେ ପକାଇଦେବା ସେମିତି ଚୁନିକୁ। ଆଉ କାହିଁକିନା ମର୍ଣ୍ଣିଂରୁ ଯାଇଥାନ୍ତି, କିନ୍ତୁ ଯେହେତୁ ଟ୍ୟୁସନ୍ ଫ୍ୟୁସନ୍ ଥିଲା, ତ ସବୁ କାମ ସବୁ ସେଟଅପ୍ ସଜାଡ଼ିକି ଯାଉଛି। ତ ଠିକ୍ ଅଛି, ବାହାରିଯିବା ଘରକୁ। ତ ଦେଖାଉଛି ଆଜି। ତ ପଳେଇ ହିଁ ଆସିଲି ଜଲ୍ଦି, କାହିଁକିନା ଆସିଲେ ବି 4ଟା ବେଳେ ଟ୍ୟୁସନ୍ କରିବାର ଅଛି। ତ ଯାଉଛି ଘରକୁ। ତ ଗ୍ଲୁକୋଜଟା ନେଇଯା ବାପା, ଖରାରେ ଆଇଲା ବେଳକୁ ଗ୍ଲୁକୋଜଟା ପିଇଦେଲା ବେଳକୁ ଟିକେ ତାଙ୍କୁ ଭଲ ଲାଗିବ। ତ ସାଇକେଲ ଚଲେଇ ଯାଉଛି, ବାଟରେ ଯାହା ଦେଖୁଛି ମନେ ପଡ଼ୁଛି କିଣୁଛି, ଯାକୁ ଯାକୁ ଚକୋଲେଟ୍ ଫକଲେଟ୍ ଦେଉଛି। ତ ଚାଲିଛି, ଦେଖାଯାଉ ଜଲ୍ଦି ପହଞ୍ଚିଯିବା। ବିସ୍କୁଟ ଇଏ ପେପ୍ସି ଚକୋଲେଟ୍। ମଉସା, ପେପ୍ସି ନିଅନ୍ତୁ, ପିଇବେ। ଆଜି ମୋ ବୋଉର ଜନ୍ମଦିନ ତ। ଆମ ଘର ହେଉଛି ଖସାଡ଼ି, ମୁଁ ମାର୍ଶାଘାଇରୁ ଆସିଲି। ନିଅନ୍ତୁ ଆଉ ଚକୋଲେଟ୍ ନିଅନ୍ତୁ। ନା, ମୋ ବୋଉକୁ, ମୋ ବୋଉ ବାସ୍ ଭଲରେ ଥାଉ। ଗୋଟେ ପେପ୍ସି ନିଅନ୍ତୁ, ମୋ ବୋଉ ଜନ୍ମଦିନ ତ। ପେପ୍ସି ନିଅନ୍ତୁ, ପିଇବେ। ଓ ମୋ ବୋଉ ଜନ୍ମ, ପେପ୍ସି ନିଅନ୍ତୁ, ପିଇବେ। ଆଜି ମୋ ବୋଉର ଜନ୍ମଦିନ ତ। ନିଅନ୍ତୁ ଗୋଟେ, ତାଙ୍କୁ ଦିଅନ୍ତୁ, ନିଅନ୍ତୁ। ଆଜ୍ଞା ଆଜ୍ଞା। ତୋ ପାଇଁ ଆଇଛି। ଇଏ ହେଲା ଚୁଡ଼ି, ଇଏ ବି ଚୁଡ଼ି, ଇଏ ନେଲ୍ ପଲିସ୍, ଇଏ ଚକୋଲେଟ୍, ଇଏ ଚକୋଲେଟ୍ ସାଙ୍ଗ ଦେଇଛନ୍ତି ତୋ ପାଇଁ। ଆଉ ଇଏ ପାଉଁଜି, ବୋଉ ଝୁଣ୍ଟିଆ। ଆଉ ଇଏ ହେଉଛି ଟାଟା, ଏଇଟା ବାପାଙ୍କର, ଏଇଟା ଟାଟା, ଏଇଟା ହେଉଛି ଝୁଣ୍ଟିଆ। ଏଇଟା ମୋତେ ବଢ଼ିଆ ଲାଗିଲା, ପୁରା ଲକ୍ଷ୍ମୀ ଭଳିଆ ଦେଖାଯାଉଛି ଏଇଟା। ଏଇ ଦୁଇଟା ମୋତେ ସୁନ୍ଦର ସୁନ୍ଦର ଦେଖାଗଲା। ଆଉ ଏଇ ଦୁଇଟା ମୁଁ ତ ବାଛି ଶିଖିନି, ମୋତେ କିନ୍ତୁ ଏଇଗୁଡ଼ା ଭଲ ଲାଗିଲା। ଆଉ ଚୁଡ଼ି ସେମିତି ବାଛି ପାଇଲିନି, ମୋତେ କ'ଣ ଏଇଗୁଡ଼ା ଭଲ ଦେଖାଗଲା। ଇଏ ଭଲ ଦେଖାଯାଉଛି ନା? ବଢ଼ିଆ ଦେଖାଯାଉନି? ବଢ଼ିଆ ଦେଖାଯାଉଛି। ବୋଉ ନେ, ତୁ ଖା।
ତ ଥଣ୍ଡା ଟିକେ ପିଇଦେବା। ବୋଉ, ତୁ ନଉନୁ ଗୋଟେ ନେ। ଆଇଲୁ ଆଇଲୁ ଆଇଲୁ, ପିଇଦିଅ ଥଣ୍ଡା ଥଣ୍ଡା। ବୋଉ, ତୁ କାହିଁ ପିଇନୁ? ତ ମୁଁ ଆସି ପହଞ୍ଚି ଯାଇଛି ଘରେ। ଆଉ ଖରାରେ ଦେଖନ୍ତୁ ଅବସ୍ଥା ପୁରା ଖରାପ। ଆସି ଟିକେ ବଇଛି, ତ ଦେଖାଉଛି ବୋଉ ସବୁ କ'ଣ କରୁଛି। ଆଉ ବୋଉ ତ ଜାଣିପାରୁନି ତା ଜନ୍ମଦିନ ବୋଲି, ଭୁଲି ଯାଇଥିଲା। ଆମେ ସବୁ ତାକୁ ମନେ ପକେଇଛୁ ଆଉ ତା ସହିତ କଥା ହେବା, କ'ଣ କ'ଣ ସେ କ'ଣ କରୁଛି। ଆଉ ଏଇଟା ଗୋଟେ ଅଛି, ତୁ ତୋର ବୋଉ ଆକୁ ଖୋଲି ଦେଖିବୁ। ଇଏ ଗୋଟେ ଗିଫ୍ଟ। ଏତେ ଦିନରୁ ମୁଁ ଦେଖେଇ ନଥିଲି ମୋ ବୋଉକୁ, ଆଜି ଦେଖାଉଛି। ଇଏ ହେଉଛି ମୋ ବୋଉ।
ଗେଲି।
ଆଜି ମୋ ବୋଉର ଜନ୍ମଦିନ। ତୁ ଆଗେ ଜାଣିଛୁ ତୋ ଜନ୍ମଦିନ ବୋଲି? ଆଜି ମୋ ଜନ୍ମଦିନ, ଆର ନୁହଁ। ଆର ତ ସବୁଦିନ ଜନ୍ମଦିନ। ଆଉ କ'ଣ, ତୁ କ'ଣ ଦିନେ ସ୍ପେଶିଆଲ? ତୁ ତ ସବୁଦିନ ସ୍ପେଶିଆଲ। ଆମ ଘର ଲକ୍ଷ୍ମୀ ତୁ ତ, ସବୁଦିନ ସବୁଦିନ ତୋ ଜନ୍ମଦିନ। ଆଉ ଆଜି ହେଉଛି ମୋ ଜନ୍ମଦିନ। ଆଜି ମୋ ଜନ୍ମଦିନ। ଆଉ ମୋ ବୋଉର ସବୁଦିନ ଜନ୍ମଦିନ, ସିଏ ତାର ସବୁଦିନ ସ୍ପେଶିଆଲ ନୋ ବୋଉ? ହଁ, ଆଜି ସୁଧରୁ ବାୟାଣି ଲୋ। ଆଉ ଜାଣିଛୁ ତୋର କେତେ
କେତେ ଖୁସି ଜାଣିଛୁ ଲୋକ ସୁନା।
ଆକ୍ଚୁଆଲି ବୋଉ ନା ହେଲା ମାନେ ସିଏ ପୁରା ଛୁଆ ପିଲାଙ୍କ ଭଳିଆ। ସିଏ ମାନେ ଛୋଟ ପିଲା ଯେମିତି, ସିଏ ପୁରା ସେମିତି ଜିଦି କରି ଛୋଟିଆ ଛୋଟିଆ କଥାରେ ଗୀତ ଗୀତ ବୋଲିଲେ ଖାଇବ। ସୁଦୂର ବାୟାଣୀ। ଆଉ ଜାଣିଛୁ ବୋଉ, ତତେ ମାନେ କେତେ ସବୁ ତୋର ସବୁ ପିଲାମାନେ ତତେ ୱିଶ୍ କରୁଛନ୍ତି, ହାପି ବର୍ଥଡେ କହିଛନ୍ତି। ତୋର କେତେ ପୁଅ ଝିଅ ମାନେ ଜାଣିଛୁ?
ମୋର ବହୁତ ପୁଅ ଝିଅ।
ଆରେ ବହୁତ ପୁଅ ଝିଅ, ମଦର ଇଣ୍ଡିଆ। ସବୁ ପୁଅ ଝିଅମାନଙ୍କୁ କ'ଣ କହିବୁ? ସମସ୍ତେ ଭଲରେ
ସମସ୍ତେ ଭଲରେ ଥା, ସମସ୍ତଙ୍କୁ ଚଲାପଥ କୁସୁମିତ ହଉ, ସମସ୍ତେ ଖୁସିରେ ରୁହ, ଭଲ ବଡ଼ ମଣିଷ ହୁଅ।
ବଡ଼ ମଣିଷ ହୁଅ ସମସ୍ତେ। ବୋଉ କହିଲା ତ ସମସ୍ତେ ତୋତେ ଭଲ ପାଆନ୍ତି। କେତେ କହିଛନ୍ତି ସବୁ ମାଉସୀଙ୍କୁ ହାପି ବର୍ଥଡେ, କେତେ କଥା ସବୁ କହିଛନ୍ତି। ଆଉ ଆହୁରି ମଧ୍ୟ କହିବେ ଯେତେବେଳେ ଭିଡ଼ିଓ ପୋଷ୍ଟ ହେବ। ଏବେ ତ କିଛି ଲୋକ କହିଛନ୍ତି, ଆଉ ଯେତେବେଳେ ଭିଡ଼ିଓ ପୋଷ୍ଟ ହେବ ତ ଆହୁରି ଆହୁରି କହିବେ। ଆଉ ବୋଉ, ତୋ ପାଇଁ ଚକୋଲେଟ୍ ଦେଇଛନ୍ତି ସାଙ୍ଗ ପିଲା ଏଇଟା। ଆଉ ବୋଉ ତରଫରୁ ବହୁତ ବହୁତ ଆଶୀର୍ବାଦ ଆପଣଙ୍କ ପାଇଁ।
ଭଲରେ ଥାଅ ସମସ୍ତେ, ଭଲ ମଣିଷ ହୁଅ ସମସ୍ତେ, ଭଲ ପାଠ ପଢ଼ି ଭଲ ମଣିଷ ହୁଅ ସମସ୍ତେ, ସମସ୍ତଙ୍କର ସମସ୍ତ
ରଖିବେ। ଆଉ ତୁ କହିଲୁ ମାନେ ରଖିବେ। ବୋଉର ଜନ୍ମଦିନରେ ଆମେ କେବେ ବି ମାନେ କେକ୍ ଫେକ୍ କାଟିନୁ ଆଜି ପର୍ଯ୍ୟନ୍ତ। ମୁଁ ମୋର ଏମିତି ବୋଉ ପାଇଁ କିଛି କିଛି ନେଇ ଆସେ ଜିନିଷ, ତାପରେ ଆଉ ଇଏ କରିଦେଉ। କ'ଣ କରିଦେଉ ବୋଉ? ମାନେ ଏମିତି ମିଠା ଫିଠା ସବୁ ନେଇ ଆସେ ଆଉ ଏସବୁ ନେଇ ଆସେ, ଏମିତି ହେଇଯାଏ। କିନ୍ତୁ ଆମେ ଏମିତି ହିଁ ସବୁ ସେଲିବ୍ରେସନ୍ କରୁ, ଯାହା ଯାହା ଜିନିଷପତ୍ର ଆଣିଥିବୁ ଏମିତି ହିଁ। ତ ଏଥର ଭାବୁଥିଲୁ କେକ୍ ଆଣିଥାନ୍ତୁ। ମାନେ କେକ୍ ଆଣିବା କ'ଣ କିଛି କଥା ନୁହଁ, କେକ୍ ଆଣିବା ବଡ଼ କଥା ନୁହଁ। ଆକ୍ଚୁଆଲି କେକ୍ ବୋଉକୁ ପସନ୍ଦ ଲାଗେ ନା, କେକ୍ କାଟିବା ଏସବୁ ପସନ୍ଦ ନୁହଁ। ତାପରେ ଏଥର କିନ୍ତୁ ଆଣିଥାନ୍ତି, ଭାବୁଥିଲି କାଟିଥାନ୍ତି। ଆଗରୁ ତ ଆମେ ସବୁ ବର୍ଷ କରୁ, କିନ୍ତୁ କେବେ ମୁଁ କହେ ନା, କାହିଁକିନା ମୁଁ କହେ ଟିକେ ମୁଁ ସୋସିଆଲ୍ ମିଡ଼ିଆରେ ଆସେନା। ସୋସିଆଲ୍ ଲାଇଫ୍, ମୁଁ ମୋ ଲାଇଫ୍ଟାକୁ ମୁଁ ଯେହେତୁ ସେୟାର କରୁଛି ଆପଣଙ୍କ ସହିତ, ଆପଣମାନେ ମୋ ପରିବାର, ମୋ ଫ୍ୟାମିଲି, ତ ସେଥିପାଇଁ ଏଥର ବି ବୋଉ ଜନ୍ମଦିନଟା ମୁଁ ସେୟାର କଲି। ତ ଆଉ ଆପଣଙ୍କୁ ଦେଖେଇବୁ। ଆଉ ତାପରେ ସେଲିବ୍ରେସନ୍ ଏଥିପାଇଁ କେକ୍ କାଟିଥାନ୍ତୁ, କିନ୍ତୁ କାଟି ନଥିପାଇଁ କ'ଣ ନା ଆଜି ଆମ ସାହିରେ ଜଣଙ୍କର 11, ଭଲ ଲାଗିଲାନି କି ମାନେ କି ଆମେ ମାନେ ଗୋଟେ 11ରେ ଗୋଟେ କେକ୍ ଫେକ୍ କାଟିବୁ, ଗୋଟେ ଖୁସି ଲାଗିଲାନି କି ଆମେ ଛୋଟିଆ ୱେରେ ସେଲିବ୍ରେସନ୍ କରିବୁ, ମିଠା ଖାଇକି ଏସବୁ ଖାଇକି। ତ ବାସ୍, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଗବାନଙ୍କୁ ଡାକୁଛି। ଆଉ ଟିକେ ଖାଲି ଭଗବାନଙ୍କୁ ଡାକିବେ, ମୋ ବୋଉ ଯେମିତି ସବୁବେଳେ ଭଲରେ ଥାଉ, ସବୁବେଳେ ସୁସ୍ଥ ଥାଉ। ଆଉ ଠିକ୍ ଅଛି, ବୋଉ ପାଇଁ କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖାଉଛି। ଖାଇଛୁ?
ଖାଇଛି, ଖାଇଛି।
କ'ଣ ଖାଇଛୁ?
ଖାଇଛି ଆଜି କ'ଣ ଚପ୍ ହେରିକା ଆଣିଥିଲେ ବାପା।
ଚପ୍ ଖାଇଛି।
କ୍ଷୀର ଭଜା ଚପ୍।
କ୍ଷୀର ଭଜା ଚପ୍ ଖାଇଛି। ଏ ଚୁଡ଼ି, ମୋ ବୋଉ ହାତ କେତେ ସୁନ୍ଦର। ଆଉ ଏ ଚୁଡ଼ି ମଧ୍ୟ ଆସିଛି, ବୋଉ ଏଟାକୁ ପରେ ଲଗେଇବ, ଏଇଟାକୁ ଆଜି ଲଗେଇଛି। ଆଉ ମୋ ବୋଉ ହାତ ସବୁବେଳେ ସୁନ୍ଦର ଦେଖାଯାଏ, ଯେତେବେଳେ ବି ଚୁଡ଼ି ପିନ୍ଧେ ମସ୍ତ ଦେଖାଯାଏ ବୋଉ ହାତ। ବୋଉ ବଢ଼ିଆ ଦେଖାଯାଉଛି। ଏ ତ ଓଡ଼ିଆ ଘରର ତାଙ୍କର ସବୁ ଯେତେବେଳେ ଚୁଡ଼ି ଲଗାନ୍ତି ବୋହୂମାନେ ସବୁ ଓଳିଖୁଅନ୍ତି। ବୋଉ ତାର ସବୁବେଳେ ଓଳିଖୁଏ ଚୁଡ଼ି ଲଗାଇଲେ, ସିନ୍ଦୁର ଲଗାଇଲେ। ତ ଦେଖିବା ଆଉ କ'ଣ କ'ଣ ବୋଉ ପାଇଁ ଆଣିଛି।
ତ ବୋଉକୁ ଲଗେଇଦେବା ଅଳତା। ତ ଲଗେଇ ସାରି ଦେଖାଉଛି। ଝୁଣ୍ଟିଆ ଲଗା, ମୁଁ ପିନ୍ଧେଇ ଦେଉଛି। ଫାଇନାଲି ବୋଉକୁ ଚୁଡ଼ି ଲଗେଇଦେଲି ଆଉ ଅଳତା ଆଉ ନେଲପଲିସ୍ ଆଉ ଝୁଣ୍ଟିଆ ହରିଆ ଲଗେଇଦେଲି, ପାଉଁଜି ହରିଆ। ଏଥିରେ ମୋ ବୋଉର ଲକ୍ଷ୍ମୀ ପାଦ। ଇଏ ମୋ ବୋଉ ପାଦ, ଆମ ଘର ଲକ୍ଷ୍ମୀ। ବୋଉ ତ ଏତେ କିଛି ସଜବାଜ ହୁଏ ନା, ତାର ପୁରା ମାନେ ସିଏ ହେଉଛି ଆଗ ଯୁଗ ମଣିଷ। ସିଏ କିଛି ବି ମାନେ ଖାଲି ଟିକେ ପାଉଡ଼ର ବି ମୁହଁରେ ସେ କହିଲେ ମାରିବ, ନହେଲେ ନାହିଁ। ଆଉ ସେମିତି ହିଁ ମାନେ ଏମିତି ଯେମିତି ପୁରୁଣା ଯୁଗ ଯେମିତି ସମସ୍ତେ ମାନେ ଆମ ମା' ମାନେ ଯେମିତି ସବୁ ସିନ୍ଦୁର, ଶଙ୍ଖା ଆଉ ଅଳତା ଏଇସବୁ, ତ ତାଙ୍କର ସବୁ ଏଇସବୁ ହିଁ ପସନ୍ଦ। ତ ତାଙ୍କୁ ସେଥିପାଇଁ ସେଇ ହିସାବରେ ସବୁ ଆଣିଥିଲି, କାହିଁକିନା ବୋଉକୁ ସେ କେବେ ବି ସେ ମାନେ କିଛି ଜାଣିନି, ସେ ମେକଅପ୍ ଫେକଅପ୍ କ'ଣ କିଛି ଜାଣିନି, ସେ ସେସବୁ କିଛି ଲଗାନ୍ତିନି। ଆଉ ତାଙ୍କୁ ଏମିତି ବି ବୋଉ ନେଲ୍ ପଲିସ୍ ବି ବହୁତ କମ୍ ଲଗାଏ, ତାକୁ ଅଳତା, ଚୁଡ଼ି, ତାର ଫେଭରେଟ୍ ହେଲା ଚୁଡ଼ି। ନୁହଁ ବୋଉ? ଚୁଡ଼ି ପୁରା ପସନ୍ଦ। ଆଉ ଚୁଡ଼ି ତାକୁ ବହୁତ ପସନ୍ଦ। ଆଉ ସେ ସବୁବେଳେ ସିନ୍ଦୁର ପିନ୍ଧିବ, ଚୁଡ଼ି ଲଗେଇବ ଆଉ ଅଳତା ଲଗେଇବ, ଆଉ ପୁରା ଦେବୀ ମା ଭଳିଆ ଦେଖାଯିବ ମୋ ବୋଉ। ତାର ସବୁବେଳେ ଏତିକି, ତାର ଆଉ କିଛି ସଜବାଜ ନାହିଁ, ସେ ଆଉ କିଛି ଜାଣେନି। ଆଉ ଯାହା ଲିପଷ୍ଟିକ୍ ଫିପଷ୍ଟିକ୍ ସେଗୁଡ଼ା କିଛି। ତାର ଏଇ ଚୁଡ଼ିଟା ପଛେ ନାଇବ, ଆଜି ଗୋଟେ ହଳ ଲଗେଇଛି, ତ ଏଇଟା ଥାଉ, ପରେ କେତେବେଳେ ଲଗେଇବ। ଆଉ ଏଇଟା ବି ବହୁତ ସୁନ୍ଦର, ଯେଉଁଟା ପିନ୍ଧିଛି ସେଇଟା ତ ଆହୁରି ସୁନ୍ଦର। ତ ଏଇଟା ପରେ ଲଗେଇବ, ପାଉଁଜି ଘରିଆ ବି ପରେ ପିନ୍ଧିବ, ଆଜି ପିନ୍ଧିନି, ଗୋଟେ ନୂଆଟା ପିନ୍ଧିଛି। ତ ଦେଖିବା, ବୋଉ ସହିତ ଆଉ କଥା ହେବା। ବୋଉ ତାର ଏବେ ବସି କାମ କରୁଛି, ମୁଁ ବଇଛି, ବୁଲୁଛି, କାମ କରୁଛି ସେମିତି। ଆକ୍ଚୁଆଲି ଆଜି ସେ ବହୁତ କଥା କରିଥାନ୍ତା ଖାଇବା ପାଇଁ ମୋ ପାଇଁ, ମୁଁ ଆସିଥିଲେ, କିନ୍ତୁ ଅସୁବିଧା ହେଉଛି କ'ଣ ନା ଯେହେତୁ 11 ସାହିରେ ତ ସେମିତି ଆମର କିଛି ନିଆଁ ଫିଆଁ ହେବନି, ତ ସେଇ ହିସାବରେ କିଛି ହେଇନି। ବଟ୍ ମୁଁ ତା ପାଇଁ ଟିକେ ନେଇକି ଆସିଛି ଗୋଟେ ମିଲ୍ ଖାଇବା ପାଇଁ। ଆମେ ଦେଖୁଛୁ ପଛକୁ ଖାଇବୁ ଘର ଲୋକ। ବାପା ଆସିଥିଲେ, ବାପାଙ୍କ ସହିତ କଥା ହେଲି। ଚକୋଲେଟ୍ ଖାଇବୁ ନାହିଁ, ମୋ ଜନ୍ମଦିନ। ବୋଉ, ତୁ ବା କୁଆଁ କୁଆଁ କାନ୍ଦିବା କଥା, ତୋର ଆଜି ଜନ୍ମଦିନ। ବ୍ରଦର ଆମର ଖାଇ ପିଇ ଆଇଲେଣି। ଗ୍ଲୁକୋଜ ସାଙ୍ଗରେ ଏଇଟା ଫ୍ରି ମିଳିଥିଲା, ମୁଁ ଗ୍ଲୁକୋଜ ଆଣିଥିଲି ବାପାଙ୍କ ପାଇଁ। ତୋର ଆଜି କଳା ପାଉଡ଼ର ହରିଆ ଲଗେଇଦେବି, ସ୍କୁଲ ଯିବୁ, ଅଙ୍ଗନବାଡ଼ି। ଆଉ ଜନ୍ମଦିନ ଗଲା, ଆଉ ଟିକେ ବଡ଼ ହେଇଗଲୁ, ତାପରେ ସେଇଠୁ ଜନ୍ମଦିନ। ହାଁ, ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ପଳେଇବି ଆଉ।
ମୋ ଭାଇ ଦେଖୁଛି, ଚକୋଲେଟ୍ ଦଉଛୁ ସମସ୍ତଙ୍କୁ, ଦଉନୁ, ଦେ ସେ ଆଉ ଥରେ ଦଉନୁ। ଆଉ ଆମ ଗୁନୁ ତରଫରୁ ଆପଣମାନଙ୍କ ପାଇଁ ଏଇ ଚକୋଲେଟଟା। ଇଏ ହେଉଛି ଘାଣ୍ଟିଆ, ଇଏ ହେଉଛି ମାଛ ତରକାରୀ ଆସିଥିଲା ହୋଟେଲରୁ। ନା, ଏଇଠି ଖାଇଦେବା। ଆଉ ଇଏ ହେଉଛି ଭାତ। ଘାଣ୍ଟିଆ ମୋର ବହୁତ ପସନ୍ଦ। ତ ଇଏ ହେଉଛି ବହୁତ ତାତିଛି, ତ ଇଏ ଫାଷ୍ଟ ଆପଣମାନଙ୍କ ପାଇଁ, ଏମାନଙ୍କ ପାଇଁ। ନେଲୁ ଗୁନୁ, ମାଛ ନେଲୁ, ମାଛ ଆ। ତୁ ଖାଇ ଆସିଥିଲୁ? ଇଏ ହେଉଛି ଆମ ଗୁନୁ। ଗୁନୁ ସାଙ୍ଗରେ କଥା ହେଉଛି, ମୋ ଭାଇ ସାଙ୍ଗରେ।
2 ଟଙ୍କା ଅଛି ଆଉ ଭଲ କଥା।
ଶୋଇଛି।
ଶୋଇଛି, ଧନିଆ ଶୋଇଛି।
ଧନିଆ ଶୋଇଛି ନା କୋରିଣ୍ଡର ଶୋଇଛି?
ମୋ ବାପା, ମୋ ବାପା।
ତୋ ବାପା ଶୋଇଛି।
ମୋ ବାପା ଶୋଇଛି।
ତା ଫାଦର ଶୋଇଛି।
ବୋଉ କଥା ହଉଛି ତା ବାପା ସାଙ୍ଗରେ, ମାନେ ତା ମାନେ ମୋ ଭାଇ ସାଙ୍ଗରେ, ତା ପୁଅ ସାଙ୍ଗେ କଥା ଅଛି।
ମାନେ ଫାଦର।
ଫାଦର ସାଙ୍ଗରେ।
ମୋ ବାପା।
ମୁଁ ଶୋଇଛି ବାପାଙ୍କ କରରେ। ମୋ ବୋଉ ଗେଲ କରୁଛି। ବାପା କଥା ହଉଛନ୍ତି ଭାଇ ସାଙ୍ଗରେ।
ମୋ ଗେଲିଟା, ମୋ ଗେଲିଟା।
ବୋଉ ଆଉ ପିଲା ଆସିବେ ଟ୍ୟୁସନ କରିବା।
ସବୁ ତୋରି ଧନ, ତୁ ସବୁ।
ବୋଉ ବାପାଙ୍କ କରେ ଶୋଇ ବଢିଆ। ବାବା, ମୁଁ ଯାଉଛି। ହଁ, ଖାଇବା ପୁରେଇଛି ବୋଉ।
ନା ବା।
ପୁରେଇ ଦିଅ ଖାଦ୍ୟ ବୋଉ। ବାପା, ମୁଁ ଯାଉଛି, ବୋଉ ଯାଉଛି।
ବୋଉ ମୋ ସାଇକେଲରେ କ'ଣ ବାପା ବୋଉ ବାନ୍ଧି ବୁନ୍ଧିକି ଦଉ। ଆମ ଦେବୀ ମାଆଙ୍କୁ ପ୍ରଣାମ, ଆମ ମର୍ଚାଣୀ ମା, ଆମ ଗାଁ ମନ୍ଦିର, ଆମ ଗ୍ରାମ ଦେବତୀ। ଆପଣଙ୍କ ମା ସବୁବେଳେ ଭଲରେ ରଖନ୍ତୁ। ତ ଏବେ ଆସିକି ପହଞ୍ଚିଲି, ଖରାରେ ଆସିକି ଏଠି ପଡ଼ିଛି, ପୁରା ମୁଣ୍ଡ ବୁଲଉଛି। ଏବେ ପୁଣି ଟ୍ୟୁସନ୍ କରିବାର ଅଛି, ତ ଟ୍ୟୁସନ୍ କରିସାରି କଥା ହେଉଛି। ତ ସବୁ କାମ ସରିଲା ଭଲରେ ଭଲରେ, ପିଲା ବି ପଢ଼ିକି ଯାଇସାରିଲେଣି ଏମାନେ 4ଟା ବେଳେ। ତ ସବୁ ଟ୍ୟୁସନ୍ ସରିଲା ପରେ ଏବେ ବାହାରୁଛି ଇଣ୍ଡିଭିଜୁଆଲ୍ ଟ୍ୟୁସନ୍। ଆଉ ଆଜି ମୁଣ୍ଡ ଜୋର ବିନ୍ଧୁଛି ଖରାରେ ଯାଇକି ଆସିକି। ତ ଶେଷରେ ଏତିକି କହିବି, ଟିକେ ଟିକେ କାଳୀ ମାଆଙ୍କୁ ଡାକିବି କି ଏ ଆଖି ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ମାଆକୁ ଦେଖୁଥାଉ, ନହେଲେ ଆଖିର କିଛି କାମ ନାହିଁ। ବାସ୍ ମା ଭଲରେ ଥାଉ, ଏ ଦୁନିଆର ସବୁ ମା ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ହଁ, ଆହୁରି ଗୋଟେ କଥା, ଆକ୍ଚୁଆଲି ବୋଉ ମଧ୍ୟ ବହୁତ ମୋତେ ପାଟି କରିଛି ବି କି କାହିଁକି ଏତେ ସବୁ କଥା ଆଣୁଥିଲୁ। ତ ଆଉ ସିଏ ତ ମୋ ବୋଉ ପୁରା ସରଳ, ବହୁତ ହିଁ, ମାନେ ଏତେ ସରଳ ହେଲା କେମିତି ୟାର, ମା ମାନେ ହିଁ ବହୁତ ସରଳ। ତ ଏମିତି ହିଁ ଆଜି ଦିନଟା କଟିଲା। ତ ଭାଇକୁ ଆମେ କଲ୍ କରିକି କଥା ହେଲୁ, ଭାଇକୁ ବହୁତ ମିସ୍ କରୁଥିଲୁ। ତ ଫ୍ୟାମିଲି ଆଜି ଏମିତି ହିଁ ଗଲା। ତ କେକ୍ ଫେକ୍ ବସି ପଡ଼ିଲି, ଗରମ ହେଉଥିଲା। ତ ଆଜି ହେଉଛି ମୋତେ ଯିଏ ଜନ୍ମ ଦେଇଛି ତା'ର ଜନ୍ମଦିନ, ମାନେ ମୋ ବୋଉର ଜନ୍ମଦିନ, ମୋ ଜୀବନର ଜନ୍ମଦିନ। ତ କ'ଣ କହିବି, ମା' ମାନେ ଆମ ପାଇଁ କେତେ ଭ୍ୟାଲ୍ୟୁ ରଖନ୍ତି ସେଇଟା ଆମେ କ'ଣ କହିବା, କଥାରେ କିଛି କହିହେବନି। ଆଉ ସିଏ ମୋ ପାଇଁ କ'ଣ ମୁଁ ଆଜି ଗୋଟେ ଦିନରେ କହିପାରିବିନି, କି ଚାହିଁଲେ ବି ସେଇଟା କଥାରେ କମ୍ କଥାରେ କେମିତି କହିହେବ ସେମିତି କହିପାରିବିନି। ଧୀରେ ଧୀରେ ଆପଣମାନେ ମୋ ସହିତ ରହିଲା ପରେ ଜାଣିବେ କି ମୋ ଫ୍ୟାମିଲି, ବାପା ବୋଉ ମୋ ପାଇଁ କ'ଣ, ବିଶେଷ କରି ମା' ମୋ ପାଇଁ କ'ଣ। ତ ଆଜିକାଲି ଏତିକି କହିବି, କାଳୀ ମାଆଙ୍କୁ ମୋର ଏତିକି ପ୍ରାର୍ଥନା, ଏ ଦୁନିଆର ସବୁ ମା' ମାନେ ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ହସୁଥାନ୍ତୁ, ମା' ସୁନ୍ଦର ଦେଖାଯିବ, କାହିଁକିନା ମା' ହସିଲେ ହିଁ ଆମେ ଖୁସିରେ ରହିପାରିବା। ତ ଆଉ ଏତିକି କହିବି, ଆପଣମାନେ ଆଜି କୌଣସି ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ ଏଇଟା ପାଇଁ କହିବିନି। ଆଜି ଖାଲି ଏତିକି ଦରକାର କି ଆପଣମାନେ ସବୁ ମାଆମାନଙ୍କୁ, ଆପଣମାନଙ୍କ ମାଆଙ୍କୁ ବହୁତ ଭଲ ପାଆନ୍ତୁ, ସବୁବେଳେ ଭଲରେ ରଖିଥାନ୍ତୁ। ଆଉ ମୋ ବୋଉ ବି ଆପଣମାନଙ୍କ ନିଜ ପିଲା ବୋଲି ମାନେ, ଆଜି ବି ମୁଁ ତାକୁ କହୁଥିଲି ଆପଣମାନଙ୍କ ବିଷୟରେ। ତ ସମସ୍ତେ ଏତିକି ବାସ୍ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ କି ମୋ ମା' ସବୁବେଳେ ସୁସ୍ଥ ଥାଉ, ଖୁସିରେ ଥାଉ। ଆଉ ଆପଣ ସମସ୍ତଙ୍କ ମା' ମାନେ, ଏ ଦୁନିଆର ସବୁ ମା' ମାନେ ସବୁବେଳେ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ଭଲ ପାଉଥାନ୍ତୁ, ସବୁବେଳେ ସୁସ୍ଥ ଥାଆନ୍ତୁ। ତ ଠିକ୍ ଅଛି, ଆଜି ଥିଲା ଏମିତି ହିଁ କିଛି ବର୍ଥଡ଼େ ଥିଲା, ବର୍ଥଡ଼େର ଆୟୋଜନ ଥିଲା। ହଁ, ଆଉ ଗୋଟେ କଥା କହିବି, ଯେଉଁ ଛୋଟିଆ ଛୋଟିଆ ଜିନିଷ ଖରା ଟାଇମ୍ରେ ଗଲାବେଳେ ମାନେ କିଛି କିଛି ଲୋକଙ୍କୁ ବାଣ୍ଟୁଥିଲି, ସେଗୁଡ଼ା ମୁଁ ସବୁର ଭିଡ଼ିଓ କରିନି, କାହିଁକିନା ମୁଁ ବହୁତ ଲୋକଙ୍କୁ ବାଣ୍ଟୁଥିଲି ତଥା ମାନେ ସେତେବେଳେ ଭିଡ଼ିଓ ଅନ୍ କରିବାଟା ପସିବୁଲ୍ ନୁହଁ ସବୁଥିରେ। ମୁଁ ଗୋଟେ ଦୁଇଟା କ୍ଲିପ୍ସ ହିଁ ନେଇଛି। ଆଉ ଦ୍ୱିତୀୟ, ମୁଁ କୌଣସି ଲୋକଙ୍କର ମୁହଁ ନେଇନି, କାହିଁକିନା ମୋତେ ପସନ୍ଦ ନୁହଁ କି କାହାକୁ ଗୋଟେ ମାନେ ତାଙ୍କ ଫେସ୍ ଦେଖେଇବା ମୋତେ ପସନ୍ଦ ନୁହଁ। ଆକ୍ଚୁଆଲି ମୋତେ ଇଚ୍ଛା ହେଉଥିଲା କିଛି ଦେବା ପାଇଁ, ବାସ୍ ଯେହେତୁ ଆପଣମାନେ ମୋ ଫ୍ୟାମିଲି, ତ ମୁଁ ବାସ୍ କିଛିଟା କ୍ଲିପ୍ସ ଆପଣଙ୍କ ସହିତ ସେୟାର କରିଛି, ନହେଲେ ମୁଁ କେବେ ବି ଦେଖାଏନି, ତ ତାଙ୍କ ମୁହଁ ଦେଖେଇନି। ତ ଠିକ୍ ଅଛି, ଏତେ ଭିଡ଼ିଓକୁ ଏତେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତ ଠିକ୍ ଅଛି, ନିଶ୍ଚିନ୍ତ ମା ପାଇଁ ବହୁତ ବହୁତ ଆଶୀର୍ବାଦ ଆପଣମାନଙ୍କ ଠାରୁ ଭଲ ପାଇବା ସ୍ନେହ ଆସିବ ମୁଁ ଜାଣିଛି। ତ ଆଜି ମୋ ତରଫରୁ ଧନ୍ୟବାଦ। ତ ଆଜି ଗୋଟେ ବହୁତ ସ୍ପେଶାଲ୍ ଦିନ ମୋ ପାଇଁ। ତ love you all and thank you ମୋ ସହିତ ଏମିତି ଥିବାରୁ, ମୋତେ ଭଲ ପାଉଥିବାରୁ, ସପୋର୍ଟ କରୁଥିବାରୁ। ଆପଣମାନେ ବି ମୋର ପରିବାର, ଆପଣମାନଙ୍କ ପାଇଁ ମୁଁ ବହୁତ ବ୍ଲେସ୍ ଫିଲ୍ କରେ ନିଜକୁ। ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ଏତିକି, କାଲି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।